ପାଠ ପଢ଼ିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ବହୁତ ଏମିତି ବି ପିଲା ଅଛନ୍ତି ଯିଏ ଘରର କିଛି ଅସୁବିଧା, ଟଙ୍କା ପଇସା ଅଭାବ ଦ୍ୱାରା ନିଜ ପାଠପଢ଼ାକୁ ଅଧା ବାଟରେ ଛାଡ଼ି ଦେଇଥାନ୍ତି। ଆପଣ ଦେଖିପାରୁଥିବେ, କିଛି ବର୍ଷ ପୂର୍ବେ ଆଜି ଅପେକ୍ଷା ବହୁତ କମ୍ ଟଙ୍କାରେ ଜଣେ ପାଠ ପଢ଼ି ପାରୁଥିଲେ। କିନ୍ତୁ ଏବେ କୋଚିଂ କ୍ଲାସେସ୍ ଚାଲୁ ହେବା ପରେ ଗରିବ ଷ୍ଟୁଡେଣ୍ଟ ଓ ଅଭିଭାବକମାନଙ୍କୁ ମଧ୍ୟ କିଛିଟା ଅସୁବିଧା ହେଉଅଛି। ତେବେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ରୁହନ୍ତି ତପନ ବେହେରା, ଯିଏ ଏହି ସମସ୍ୟାର ଏକ ଛୋଟ ସମାଧାନ ଆଣିପାରିଛନ୍ତି, ଯାହାଦ୍ୱାରା କମ୍ ପଇସାରେ ସେ ଆରମ୍ଭ କରିଛନ୍ତି ଏକ କୋଚିଂ ସେଣ୍ଟର, ଯାହାଦ୍ୱାରା ଗରିବ ଶ୍ରେଣୀର ପିଲାମାନେ ବେଶ ଉପକୃତ ମଧ୍ୟ ହେଉଛନ୍ତି।
ନମସ୍କାର, ମୁଁ ତପନ କୁମାର ବେହେରା। ତ ଆମେ ଏଇ ଇନଫୋଟେକ୍ କୋଚିଂ ସେଣ୍ଟରକୁ ଷ୍ଟାର୍ଟ କରୁଛୁ, ଯେଉଁଠି ମିନିମମ୍ ବଜେଟ୍ ଆମେ ରଖୁଛୁ ପିଲାମାନଙ୍କ ପାଇଁ ଏବଂ ଏଇଠିର ସାର୍ ମ୍ୟାମ୍ ମାନେ ମଧ୍ୟ ବହୁତ କୋଅପରେଟିଭ୍ ଅଛନ୍ତି, ଯେଉଁଥିପାଇଁ ଆମେ ଗୋଟେ ଷ୍ଟେପ୍ ନେଉଛୁ, ପିଲାମାନଙ୍କୁ ପଢ଼ାଉଛୁ ୱିଥ୍ ମିନିମମ୍ ପ୍ରାଇସ୍। ତ ମୁଁ ଫାଷ୍ଟ ଇନଭାଇଟ୍ କରିବି ସବୁ ପିଲାମାନଙ୍କୁ ଯେଉଁମାନେ ପଢ଼ାର ଫେସିଲିଟି ପାଉନାହାନ୍ତି, କାହିଁକିନା ପଢ଼ାର ଫେସିଲିଟି ତ ସମସ୍ତେ ଏତେ ବଜେଟ୍ ହାଇ ହେଇଗଲାଣି, ଯେଉଁଠି କ'ଣ ହେଉଛି, ବାହାରୁ ମଧ୍ୟ ପିଲାମାନେ ଆସୁଛନ୍ତି, ଏଇଠି ସେମିଳିଗୁଡ଼ାରେ ପାଠ ପଢ଼ାପଢ଼ି କରୁଛନ୍ତି ରହିକି। ତ ସେମାନେ ଆଫୋର୍ଡେବଲ୍ କରିପାରୁନାହାନ୍ତି, ଯେଉଁଠିକି ସେମାନେ ପଢ଼ୁଛନ୍ତି କଲେଜରେ, ସେଇଠି ଫିସ୍ ଭରୁଛନ୍ତି, କିନ୍ତୁ ଏଇଠି କୋଚିଂ ସେଣ୍ଟର ଗୁଡ଼ାକର ଫିସ୍ ଦେବାକୁ ସେମାନେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। ତ ସେ ଦୃଷ୍ଟିକୁ ନେଇକରି ଆମେମାନେ ଷ୍ଟାର୍ଟ କରୁଛୁ ଏଇ ଇନଫୋଟେକ୍ରେ ଏବଂ ତାଙ୍କର ମିନିମମ୍ ପ୍ରାଇସ୍ ରଖାହେଇଛି। ଆମେ ଇନଫୋଟେକ୍ କୋଚିଂ ସେଣ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ଥିଲି ସିମୁଳା କଲେଜରେ। ତ ସିମୁଳା କଲେଜରେ ଯେତେବେଳେ ମୁଁ ଥିଲି, ସେଇଠି ମୋତେ ସ୍କଲାରସିପ୍ର ଇନଚାର୍ଜ ଦିଆହେଇଥିଲା ବା ସ୍କଲାରସିପ୍ କାମ ସବୁ ଯାକ ମୁଁ କରୁଥିଲି। ତ ସେଇଠି ମୁଁ ମାର୍କ କଲି ଯେ ଏମିତି କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେତେ ଠିକ୍ ନାହିଁ ବା ମଜବୁତ ନାହିଁ ପିଲାମାନେ ସେମାନେ ବହୁତ ଦୂରରୁ ଆସୁଛନ୍ତି, ଏମିତିକି ସୁଙ୍କିରୁ ଅଛନ୍ତି ବା ନାରାୟଣପାଟଣାରୁ ଅଛନ୍ତି, ଲମତାପୁଟରୁ ଅଛନ୍ତି, ଲକ୍ଷ୍ମୀପୁର, ଏପରିକି ମୋ ପାଖରେ ମାଲକାନଗିରିର ପିଲାମାନେ ମଧ୍ୟ ରହିକି ପଢ଼ୁଛନ୍ତି ସେମାନେ।
ମୁଁ ଦେଖିଲି ସେଇ ଟାଇମ୍ରେ
ତ ସେମାନେ ବହୁତ କିଛି ସେମାନେ ଘର ଭଡ଼ା ଦେଉଛନ୍ତି, ତା ସହିତ କଲେଜ ଫିସ୍ ଦେଉଛନ୍ତି ଏବଂ ଏଇଥିରୁ ଯେମିତି ଟ୍ୟୁସନ୍ ଫିସ୍ ହେଇଗଲାଣି ବର୍ତ୍ତମାନର, ତ ସେଇ ଟ୍ୟୁସନ୍ ଫିସ୍କୁ ସେମାନେ ଆଫୋର୍ଡେବଲ୍ କରିପାରୁନାହାନ୍ତି। ଯେଉଁ ପିଲାମାନେ ସେତିକି ପଇସାକୁ ଆଫୋର୍ଡେବଲ୍ କରିପାରୁନାହାନ୍ତି, ଆମେ ସେଇ ପିଲାମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରିବା ଏବଂ ସେମାନଙ୍କର କ୍ୱାଲିଟି ଅଛି, ସେମାନେ ଆଗକୁ ବଢ଼ିପାରିବାର ସକ୍ଷମ ରହିଛି, କିନ୍ତୁ ସେମାନେ ସେଇ ବାତାବରଣ ସେମାନେ ପାଇପାରୁନାହାନ୍ତି। ତ ଆମର ଏଇ ଛୋଟିଆ ପ୍ରୟାସରେ ଆମେ ଚାହୁଁଛୁ ଯେ ଏଇ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଯେଉଁମାନେ ମଧ୍ୟ ପଢ଼ିବାର ସୁଯୋଗ ପାଉନାହାନ୍ତି ଏବଂ ବହୁତ ପ୍ରାଇସ୍କୁ ନେଇକି ବହୁତ ଚିନ୍ତାରେ ଅଛନ୍ତି, ତ ସେମାନଙ୍କୁ ଆମେ ଇନଭାଇଟ୍ ମଧ୍ୟ କରିବୁ। ତା ସହିତ ଆମର ଏଇ ଯେଉଁ କୋଚିଂ ସେଣ୍ଟର ଅଛି, ତା ସହିତ ଆମର କମ୍ପ୍ୟୁଟର ସେଣ୍ଟର ମଧ୍ୟ ରହିଛି। ଆମେ ପିଲାମାନଙ୍କୁ ପ୍ରଥମେ କ୍ଲାସ୍ ଦେଉଛୁ, ତୁମେମାନେ କ୍ଲାସ୍ କର, ତାପରେ ଆମେ ଯାହା କିଛି କରିବା ଆମେ ପରେ ଡିସ୍କସନ୍ କରିବା।
ନମସ୍କାର, ମୁଁ ଅମିତ ବାଙ୍କା, +2 ସେକେଣ୍ଡ ଇୟର୍ ସାଇନ୍ସ ପଢ଼ୁଛି ଇନଫୋଟେକ୍ କୋଚିଂ ସେଣ୍ଟରରେ। ମୁଁ ପଟାଇ ବ୍ଲକର ସୁଙ୍କି ଗ୍ରାମରୁ ଆସିଛି। ଏ କୋଚିଂ ସେଣ୍ଟର ବିଷୟରେ ପ୍ରଥମେ ଆମ ସାର୍ କହିଥିଲେ ଯେ ତପନ ସାର୍, ସେ ବହୁତ ଭଲ ଲୋକ, ତାଙ୍କ ମାଇଣ୍ଡ ସେଟ୍ ଅଛି ଯେଣୁ ମୁଁ ଜାଣିଛି। ସେଥିପାଇଁ ମୁଁ ତାଙ୍କ କଥାକୁ ଗ୍ରହଣ କରିକିରି ମୁଁ ଏ କୋଚିଂ ସେଣ୍ଟରରେ ଆସିଲି। କମ୍ ପ୍ରାଇସ୍ରେ ବହୁତ ଭଲ ପଢ଼ାଉଛନ୍ତି। ଆଉ କହିବାକୁ ଗଲେ ବହୁତ କିଛି ଆମେ କଲେଜରେ ନ ଶିଖିଥିଲୁ, ସେଇଟା ଆସିକିରି ଶିଖିଲୁ ଏଠି।
ମୋ ନାଁ ହେଉଛି ଜାସ୍ମିନ ପୂଜାରୀ, ମୋ ଘର ହେଉଛି କୁନ୍ଦ୍ରି। ମୁଁ ସେମିଳିଗୁଡ଼ା କଲେଜ +2 ସାଇନ୍ସ ପଢ଼ୁଛି ଏବଂ ମୁଁ ଏଇ ଇନଷ୍ଟିଟ୍ୟୁସନରେ ଆସିବାର କାରଣ ହେଉଛି ମୋର ସ୍ୱପ୍ନ ପୁରା କରିବା। ମୋ ଏଇମ୍ ହେଉଛି ଡକ୍ଟର। ଆଉ ମୁଁ ଏଇ କୋଚିଂ ସେଣ୍ଟରରେ ସବୁ ସବଜେକ୍ଟ ପଢ଼ା ହେଉଛି ଏବଂ ଟିଚର୍ ବି ବହୁତ ଫ୍ରେଣ୍ଡଲି, ଆମକୁ ପଢ଼ାଉଛନ୍ତି, ବହୁତ ଭଲ ବି ଲାଗୁଛି। Thank you.
ପିଲାମାନଙ୍କୁ ଆଣୁଛୁ, ପ୍ରଥମେ ତାଙ୍କ ଗାର୍ଡ଼ିଆନ୍ ସହିତ କଣ୍ଟାକ୍ଟ କରୁଛୁ, ତା ସହିତ ତାଙ୍କର ଇନକମ୍ ସାର୍ଟିଫିକେଟ୍, ଯଦି ସେମାନେ ମିଡ଼ିଲ୍ କ୍ଲାସ୍ ଅଛନ୍ତି କି ସେମାନଙ୍କୁ ସେତେ ଆଫୋର୍ଡେବଲ୍ କରିପାରୁନାହାନ୍ତି, ସେମାନେ କେତେ ପ୍ରାଇସ୍ରେ ଆଫୋର୍ଡେବଲ୍ କରିପାରିବେ, ସେଇଟା ଆମେ ସମସ୍ତେ ମିଶିକି ଡିସ୍କସନ୍ କରୁଛୁ। କେତେ ପ୍ରାଇସ୍ ହେଲେ ତା ପାଇଁ ବହୁତ ଆଫୋର୍ଡେବଲ୍ ହେଇପାରିବ, ସେ ସେଇ କଣ୍ଡିସନରେ ବଢ଼ିପାରିବ, ଆମେ ତାକୁ କିଛି ସୁଯୋଗ ଦେଉଛୁ। ତା ସହିତ ଯେଉଁମାନେ ଆଫୋର୍ଡେବଲ୍ କରିପାରିବେ ତ ସେମାନଙ୍କ ପାଇଁ ଭଲ କଥା ବା ସେମାନେ ଆସି ମଧ୍ୟ ପାରିବେ। କିନ୍ତୁ ଆମେ ସେହି ପିଲାମାନଙ୍କୁ ଷ୍ଟ୍ରେସ୍ ଦେଉଛୁ ଯେଉଁ ପିଲାମାନେ ଆଫୋର୍ଡେବଲ୍ କରିପାରୁନାହାନ୍ତି ଏବଂ ତାଙ୍କ ଗାର୍ଡ଼ିଆନ୍ମାନଙ୍କ ସହିତ ଆମେ ପର୍ସନାଲି କଣ୍ଟାକ୍ଟ କରୁଛୁ। ତାଙ୍କର ସବୁ ସାର୍ଟିଫିକେଟ୍ ଆମର ରାହୁଲ ସାର୍ ଅଛନ୍ତି, ସୂର୍ୟା ସାର୍ ଅଛନ୍ତି, ସେମାନେ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ କରୁଛନ୍ତି। ତା ସହିତ ଆମେ ସେଇ ହିସାବରେ ପିଲାମାନଙ୍କର ଏଜୁକେସନ୍ କେମିତି କ'ଣ ଅଛି, ଆମେ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ଆମେ ସଦାବେଳେ ପିଲାମାନଙ୍କୁ ଆଣିବା ପାଇଁ ଟ୍ରାଏ କରୁଛୁ।
ତେବେ ଏହି କୋଚିଂ ସେଣ୍ଟର ଖୋଲାଯିବା ପରେ କୋରାପୁଟ ଜିଲ୍ଲା ଓ ସୁଦୂର ମାଲକାନଗିରିରୁ ମଧ୍ୟ ଛାତ୍ରମାନେ ଆସୁଛନ୍ତି ଏଠାରେ ପଢ଼ିବା ପାଇଁ। ତେବେ ଇନଫୋଟେକ୍ ସେଣ୍ଟରରେ ଗରିବ ଶ୍ରେଣୀର ବହୁତ ଛାତ୍ରଛାତ୍ରୀ ଆସି ପାଠ ପଢ଼ୁଅଛନ୍ତି। ତପନଙ୍କ ସ୍ୱପ୍ନ ଥିଲା କମ୍ ପଇସାରେ କିଭଳି ଭଲ ପାଠପଢ଼ା ଦିଆଯାଇପାରିବ ଓ ସେଥିପାଇଁ ସେ ଅଧ୍ୟୟନରତ କିଛି ସ୍ନାତକୋତ୍ତର ଛାତ୍ରମାନଙ୍କୁ ନେଇ ଏବେ ନିଜ କୋଚିଂ ସେଣ୍ଟର ଚାଲୁ ରଖିଛନ୍ତି। ଏବେ ଏହି କୋଚିଂ ସେଣ୍ଟରରେ 35ରୁ 40 ପିଲା ପାଠ ପଢ଼ୁଥିବା ବେଳେ ଆଗାମୀ ଦିନରେ ସେ ଅନ୍ୟ ଗରିବ ପିଲାମାନଙ୍କୁ ମଧ୍ୟ କମ୍ ପଇସାରେ ପଢ଼େଇ ପାରିବେ, ତାହା ଆଶା ରଖିଛନ୍ତି।